ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ଆଜି ପିଲାମାନେ, ତୁମମାନଙ୍କ ପାଇଁ ମୁଁ ସିଟି ଏକ୍ଜାମର ବିଜ୍ଞାନର କିଛି କ୍ୱେଶ୍ଚନ୍ ପ୍ରସ୍ତୁତ କରି ଆସିଛି। ମୁଁ ଆଗ ଭିଡ଼ିଓରେ ପାଖାପାଖି 150ଟି ବିଜ୍ଞାନ କ୍ୱେଶ୍ଚନ୍ କରିଥିଲି, ଯାହାକି ବହୁତ ପିଲାମାନଙ୍କ ନିକଟରେ ଆଦୃତ ହୋଇଥିଲା ଏବଂ ଆଜି 50ଟା MCQ question ମୁଁ ତିଆରି କରିଛି। ପଦାର୍ଥ, ଅଣୁ, ପରମାଣୁ, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ଗତି, ଶକ୍ତି ଆଦି ବିଷୟରେ କିଛି ବଛା ବଛା 50ଟି MCQ discussion କରୁଛି। ପିଲାମାନେ, ମନେ ରଖିଥାଅ, ଏଇ ଯେଉଁ ଭିଡ଼ିଓଟି ବନେଇଛି, ସିଟି ଏକ୍ଜାମରେ ତ ପଡ଼ିବ, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ ଆକୁ RI, ଅମିନ, ରେଲୱେ ଏବଂ ବିଭିନ୍ନ ଅଦର କମ୍ପିଟେଟିଭ୍ ଏକ୍ଜାମରେ କ୍ୱେଶ୍ଚନଟି ଆସିବ। ଏବେ ପିଲାମାନେ, ବର୍ତ୍ତମାନ ଆମେ କ୍ୱେଶ୍ଚନ ଡିସ୍କସନ୍।
ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଯିବା। ତାପ ପ୍ରୟୋଗ ଫଳରେ ପଦାର୍ଥର କଣିକାରେ ଥିବା କେଉଁ ଶକ୍ତିର ପରିମାଣ ବୃଦ୍ଧି ପାଏ? ଅପସନ୍ ସ୍ଥିତିଜ, ଗତିଜ, ଚୁମ୍ବକୀୟ ଆକର୍ଷଣ। ଉତ୍ତର ହେଉଛି ଗତିଜ। 2 ନମ୍ବର କ୍ୱେଶ୍ଚନ୍, କେଉଁ ପଦାର୍ଥକୁ ପ୍ରବାହୀ କୁହାଯାଏ? କଠିନ, ତରଳ, ଗ୍ୟାସୀୟ, ଅର୍ଦ୍ଧତରଳ। ଉତ୍ତର ହେଉଛି ତରଳ। କାର, ଅଟୋରିକ୍ସା ଆଦି ଯାନରେ ଆଜିକାଲି କାହାକୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି? ଅପସନ୍ LPG, CNG, H2, CH4। ଉତ୍ତର ହେଉଛି CNG। କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ
ସେଇ ବସ୍ତୁର କ'ଣ କୁହାଯାଏ? ଚାପ, ସାନ୍ଦ୍ରତା, ଆୟତନ, ବସ୍ତୁତ୍ୱ। ଉତ୍ତର ହେଉଛି ସାନ୍ଦ୍ରତା।
ଯେଉଁ ତାପମାତ୍ରାରେ କଠିନ
ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ସେଇ କଠିନ ପଦାର୍ଥର କ'ଣ କୁହାଯାଏ? ଅପସନ୍ ଗଳନାଙ୍କ, ସ୍ଫୁଟନାଙ୍କ, ହିମାଙ୍କ, ତରଳନ। ଉତ୍ତର ହେଉଛି ଗଳନାଙ୍କ।
କଠିନ ପଦାର୍ଥର ତରଳିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ପିଲାମାନେ ହେଉଛି ଗଳନାଙ୍କ, ସ୍ଫୁଟନାଙ୍କ, ତରଳନ, ହିମାଙ୍କ। ଉତ୍ତର ହେଉଛି ତରଳନ। ଜଳର ଗଳନାଙ୍କ ତାପମାତ୍ରା କେତେ? ଅପସନ୍ 0 ଡିଗ୍ରୀ ସେଲସିୟସ୍, 273 K, 100 degree Celsius, 1000 degree Celsius. ଉତ୍ତର ହେଉଛି 100 ଡିଗ୍ରୀ ସେଲସିୟସ୍। 573 କେକୁ ସେଲସିୟସ୍ ସ୍କେଲରେ ପ୍ରକାଶ କଲେ କେତେ ହେବ? ନା ଉତ୍ତର ପିଲାମାନେ ହେବ 300 ଡିଗ୍ରୀ ସେଲସିୟସ୍।
ତରଳର ପୃଷ୍ଠଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁର ଅଧିକ ଗତିଜ ଶକ୍ତି ଥାଏ।
ଏମାନେ ଅନ୍ୟ କଣିକାମାନଙ୍କ ଆକର୍ଷଣ ବଳର ପ୍ରଭାବରୁ ମୁକ୍ତ ହୋଇ ବାଷ୍ପରେ ପରିଣତ ହୁଅନ୍ତି। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ପିଲାମାନେ ଅଛି ଘନୀଭବନ, ବାଷ୍ପୀଭବନ, ପାତନ। ଉତ୍ତର ହେଉଛି ବାଷ୍ପୀଭବନ। 10 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଯିବା। କେଉଁଠି ଓଜନର ମାପର ଏକକ ଅଟେ? ମନେ ଥିବ, ଓଜନର ମାପର ଏକକ କ'ଣ ଅଛି? Pascal, Newton, kelvin, metre. ଉତ୍ତର ହେଉଛି ନ୍ୟୁଟନ। 11 ନମ୍ବର କ୍ୱେଶ୍ଚନ୍ କହୁଛି, କେଉଁଠି ବସ୍ତୁତ୍ୱ ମାପର ଏକକ ଅଟେ? ମନେ ରଖିଥିବ, ବସ୍ତୁ ମାପର ଏକକ ହେଉଛି କିଗ୍ରା। କେଉଁଠି ନ୍ୟୁଟନ ଏକକର ପ୍ରତୀକ ଅଟେ? ଅପସନ୍ କେ, କେଜି, ଏନ୍, PA। ଉତ୍ତର ହେଉଛି ଏନ୍। ସାନ୍ଦ୍ରତାର ଏକକକୁ କେଉଁ ପ୍ରତୀକ ଦ୍ୱାରା ସୂଚିତ କରାଯାଏ? ଏମ୍ ର କ୍ୟୁ, କେଜିଏମ୍ ର -3 ଘାତ, କେଜିଏମ୍ 3, ଏନ୍। ଉତ୍ତର ହେଉଛି କେଜିଏମ୍ ର -3 ରହିବ। କେଉଁଟି ଅସମଜାତୀୟ ମିଶ୍ରଣ ଅଟେ? ଚିନି ପାଣି, ଧୂଆଁ, ବାୟୁ, ଲୁଣ ପାଣି। ଉତ୍ତର ହେଉଛି ଧୂଆଁ। ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି କମ୍ ପରିମାଣରେ ଥାଏ, ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି କମ୍ ପରିମାଣରେ ଥାଏ, ତାକୁ କ'ଣ କୁହାଯାଏ? ତାକୁ ଦ୍ରବ କୁହାଯାଏ। ଚିନି ଜଳରେ ଦ୍ରବୀଭୂତ ହୋଇ ଚିନି ପାଣିରେ ପରିଣତ ହେଲେ କେଉଁଠି ଦ୍ରବ ଅଟେ? ଚିନି, ଜଳ, ଚିନି ପାଣି, କୌଣସିଟି ନୁହେଁ। ଉତ୍ତର ହେଉଛି ଚିନି। 7 ନମ୍ବର କ୍ୱେଶ୍ଚିନ୍, ଯଦି ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତରଠାରୁ କମ୍ ଥାଏ, ତେବେ ତାହାକୁ କ'ଣ କୁହାଯାଏ? ପିଲାମାନେ ତ ତାହାକୁ ଅପରିପୃକ୍ତ ଦ୍ରବଣ କୁହାଯାଏ। ଯଦି ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତରଠାରୁ କମ୍ ଥାଏ, ତେବେ ତାହାକୁ ଅପରିପୃକ୍ତ ଦ୍ରବଣ କୁହାଯାଏ। 18 ନମ୍ବର କ୍ୱେଶ୍ଚନ ପିଲାମାନେ, କେଉଁ ଅସମଜାତୀୟ ମିଶ୍ରଣରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥା ରହିଥାନ୍ତି, ତାକୁ କ'ଣ କୁହାଯାଏ? ତାକୁ ପିଲାମାନେ ସସ୍ପେନସନ୍ କୁହାଯାଏ। ଆଉ ଥରେ କହୁଛି ଯେ କେଉଁ ଅସମଜାତୀୟ ମିଶ୍ରଣରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥା ରହିଥାନ୍ତି, ତାକୁ ସସ୍ପେନସନ୍ କୁହାଯାଏ। କୋଲଏଡାଲ କଣିକା ଗୁଡ଼ିକ ଦ୍ୱାରା ଆଲୋକ ରଶ୍ମିର ବିଚ୍ଛୁରଣ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଟ୍ରାଇଣ୍ଡାଲ ପ୍ରଭାବ, ସବୁଜ ଘର ପ୍ରଭାବ, ଭୌତିକ ପ୍ରଭାବ, ରାସାୟନିକ ପ୍ରଭାବ। ଉତ୍ତର ହେଉଛି ଟ୍ରାଇଣ୍ଡାଲ ପ୍ରଭାବ। 20 ନମ୍ବର ପିଲାମାନେ ଯିବା ଦେଖ, କେଉଁ ପ୍ରଣାଳୀରେ ଆମେ ବାୟୁରେ ଥିବା ଉପାଦାନ ଗୁଡ଼ିକୁ ପୃଥକ କରିପାରିବା? ଅପସନ୍ ସାଧାରଣ ପାତନ, ଆଂଶିକ ପାତନ, ପରିସ୍ରବଣ, ଉର୍ଦ୍ଧ୍ୱପାତନ। ଉତ୍ତର ହେଉଛି ଆଂଶିକ ପାତନ। ଯେଉଁ ପ୍ରକ୍ରିୟାରେ ଦ୍ରବଣରୁ ଶୁଦ୍ଧ କଠିନକୁ ସ୍ଫଟିକ ଆକାରରେ ପୃଥକ କରାଯାଏ, ତାକୁ କ'ଣ କୁହାଯାଏ? ପାତନ, ଆଂଶିକ ପାତନ, ପରିସ୍ରବଣ, ସ୍ଫଟିକୀକରଣ। ଉତ୍ତର ହେଉଛି ସ୍ଫଟିକୀକରଣ। 22 ନମ୍ବର କ୍ୱେଶ୍ଚନ ପିଲାମାନେ ଯିବା, ଯେଉଁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ ଏବଂ ମୂଳ ପଦାର୍ଥର ନିଜ ସଂଯୁକ୍ତି ଓ ରାସାୟନିକ ଗୁଣରେ ପରିବର୍ତ୍ତନ ଘଟେ ନାହିଁ, ତାକୁ କ'ଣ କୁହାଯାଏ? ମନେ ରଖିଥାଅ, ଯେଉଁ ପରିବର୍ତ୍ତନରେ କୌଣସି ପରିବର୍ତ୍ତନ ଘଟେ ନାହିଁ, ତାକୁ ଭୌତିକ ପରିବର୍ତ୍ତନ ବୋଲି କୁହାଯାଏ। 23 ନମ୍ବର, କେଉଁ ବୈଜ୍ଞାନିକ ପ୍ରଥମେ ମୌଳିକର ସଂଜ୍ଞା ଉପସ୍ଥାପିତ କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ, ଯେ କେଉଁ ବୈଜ୍ଞାନିକ ମୌଳିକର ସଂଜ୍ଞା ନିରୂପଣ କରିଥିଲେ? ସେ ହେଉଛି ଲାଭୋସିୟର। ବର୍ତ୍ତମାନ ସୁଦ୍ଧା କେତେରୁ ଅଧିକ ସଂଖ୍ୟକ ମୌଳିକ ଅଛି ବୋଲି ଜଣାପଡ଼ିଛି? ମାନେ ତ ପିଲାମାନେ ଉତ୍ତର ହେଉଛି 100ଟି। 25 ନମ୍ବର କ୍ୱେଶ୍ଚେନ୍, ଯେଉଁ ପଦାର୍ଥ ଦୁଇ ବା ଅଧିକ ମୌଳିକମାନଙ୍କୁ ନେଇ ଗଠିତ ଏବଂ ଯେଉଁମାନେ ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହ ସଂଯୁକ୍ତ ହୋଇଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଦୁଇ ବା ଅଧିକ ପଦାର୍ଥ ମୌଳିକମାନେ ଗଠିତ, ସେମାନଙ୍କୁ କ'ଣ କହନ୍ତି ପିଲାମାନେ? ନା ଯୌଗିକ କହନ୍ତି। ପଦାର୍ଥର କ୍ଷୁଦ୍ରତମ କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବରେ ରହିଥାନ୍ତି ଏବଂ ଅନେକ ପ୍ରକାର ପଦାର୍ଥ ଗଠନ କରନ୍ତି। ଏହା କାହାର ବକ୍ତବ୍ୟ ଅଟେ? ଏଇଟା ହେଉଛି ମନେ ପାକୁଦା କାତ୍ୟାୟନଙ୍କର ହେଉଛି ଡେଫିନେସନ୍ ଯେ ପଦାର୍ଥର କ୍ଷୁଦ୍ରତମ କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବେ ରହିଥାନ୍ତି ଏବଂ ଅନେକ ପ୍ରକାର ପଦାର୍ଥ ଗଠନ କରନ୍ତି। 27 ନମ୍ବର ଛୁଆ, ସେ କହିଲା, ଆଟମ୍ ନାମକରଣ କିଏ କରିଥିଲେ? ଆଟମ୍ ଯେଉଁ ପଦାର୍ଥର କ୍ଷୁଦ୍ରତମ କଣିକା ଆଟମ୍ କିଏ କହିଥିଲେ? ନା ଡିମୋକ୍ରେଟିସ୍ କହିଥିଲେ। ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ କାହା ଦ୍ୱାରା ପ୍ରତିପାଦିତ ହୋଇଥିଲା? ଅପସନ୍ ଜେଏଲ୍ ପ୍ରାଉଷ୍ଟ, ଜନ୍ ଡାଲ୍ଟନ, ଏଲ୍ ଲାଭୋଇସିୟର ଆଉ ଏଭୋଗାଡ୍ରୋ। ଉତ୍ତର ହେଉଛି ଜେଏଲ୍ ପ୍ରାଉଷ୍ଟ। ଜନ୍ ଡାଲ୍ଟନ କେଉଁ ମସିହାରେ ଇଂଲଣ୍ଡରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ? ମନେ ଥିବ, ଜନ୍ ଡାଲ୍ଟନ ଯିଏକି ପରମାଣୁ ତତ୍ତ୍ୱ ବାହାର କରିଥିଲେ, ସେ 1766ରେ ଜନ୍ମ ନେଇଥିଲେ, 1766। ରାସାୟନିକ ପ୍ରତିକ୍ରିୟାରେ କିଏ ଭାଗ ନିଏ? ଅଣୁ, ପରମାଣୁ, ଅବପରମାଣୁ, ନ୍ୟୁକ୍ଲିୟସ୍। ଉତ୍ତର ହେଉଛି ପରମାଣୁ। 31 ନମ୍ବର କ୍ୱେଶ୍ଚେନ୍ ଛୁଆ, ପାରମାଣବିକ ବସ୍ତୁତ୍ୱ ଏକକକୁ ସଂକ୍ଷେପରେ କ'ଣ କୁହନ୍ତି? ନା ପାରମାଣବିକ ବସ୍ତୁକୁ ଏକକକୁ ସଂକ୍ଷେପରେ AMU କୁହନ୍ତି। ମୌଳିକର କ୍ଷୁଦ୍ରତମ କଣିକା ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ, ତାକୁ କ'ଣ କୁହାଯାଏ? ସେ ମୌଳିକର କ୍ଷୁଦ୍ରତମ କଣିକା ଯାହା ରାସାୟନିକ ଭାଗ ନିଏ, ତାକୁ ପରମାଣୁ କୁହାଯାଏ। 33 ନମ୍ବର ପିଲାମାନେ କ୍ୱେଶ୍ଚନକୁ ଯିବା ଯେ ଯୁକ୍ତାତ୍ମକ ଆୟନକୁ କ'ଣ କୁହାଯାଏ? ପରମାଣୁ ବକ୍ତା, ଆନାୟନ, ଆୟନ, କାଟାୟନ। ଉତ୍ତର ହେଉଛି କାଟାୟନ। ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରୁଥିଲେ ସେଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ପଲିଆଟମିକ ଆୟନ, ଆଟମିକ ଆୟନ, ଆୟନ, ପଜିଟ୍ରନ୍। ଉତ୍ତର ହେଉଛି ପଲିଆଟମିକ ଆୟନ। ମୌଳିକର ସଂଯୋଜକ କ୍ଷମତାକୁ ଏହାର କ'ଣ କୁହାଯାଏ? ପରୀକ୍ଷାରେ ତ ସବୁବେଳେ ଆସେ ଛୁଆ ଯେ ମୌଳିକର ସଂଯୋଜକ କ୍ଷମତାକୁ କ'ଣ କୁହାଯାଏ? ନା ଯୋଜ୍ୟତା ବୋଲି କୁହାଯାଏ।
ଜଳର ଆଣବିକ ବସ୍ତୁତ୍ୱ କେତେ? ଜଳର 22 you, 20 you, 16 you, 18 you. ନା 18 you. କେଉଁ ବୈଜ୍ଞାନିକ ପ୍ରସ୍ତାବ ଦେଇଥିଲେ ଯେ ବିଯୁକ୍ତ ଚାର୍ଜ କଣିକା ପ୍ରତ୍ୟେକ ପରମାଣୁର ଏକ ମୌଳିକ କଣିକା ଅଟେ? କିଏ କହିଥିଲେ ଯେ ବିଯୁକ୍ତ ଚାର୍ଜ କଣିକା ପ୍ରତ୍ୟେକ ମୌଳିକର ଏକ ପରମାଣୁ ଏକ ମୌଳିକ କଣିକା? ଏଇଟା କହିଥିଲେ ଜେ ଜେ ଟମସନ। 38 ନମ୍ବର, ଇଲେକ୍ଟ୍ରନ୍ କିଏ ଆବିଷ୍କାର କରିଥିଲେ? ସବୁବେଳେ ପରୀକ୍ଷାରେ ଆସେ ଯେ ଇଲେକ୍ଟ୍ରନ୍ ଆବିଷ୍କାର କଲେ ଜେ ଜେ ଟମସନ। ପ୍ରୋଟନର ଆବିଷ୍କାର କିଏ? ସବୁବେଳେ ପରୀକ୍ଷାରେ ଛୁଆ ଆସେ ଯେ ପ୍ରୋଟନର ଆବିଷ୍କାର କରୁଛନ୍ତି ଗୋଲ୍ଡଷ୍ଟାଇନ୍। 40 ନମ୍ବର ଛୁଆ ଯିବା, କେଉଁ ବୈଜ୍ଞାନିକ ସର୍ବପ୍ରଥମେ ପରମାଣୁ ଗଠନର ଏକ ମଡେଲର ପ୍ରସ୍ତାବ ଦେଇଥିଲେ? ସେ ହେଉଛନ୍ତି ଜେ ଜେ ଟମସନ, ଯେ ସର୍ବପ୍ରଥମେ ପରମାଣୁ ଗଠନର ଏକ ମଡେଲର ପ୍ରସ୍ତାବ ପ୍ରଦାନ କରିଥିଲେ। କେଉଁ ଫଳ ସହିତ ଟମସନଙ୍କ ପରମାଣୁ ମଡେଲକୁ ତୁଳନା କରାଯାଇପାରିବ? କେଉଁ ଫଳ? ନା ତରଭୁଜ। କେଉଁ ବୈଜ୍ଞାନିକ ନ୍ୟୁକ୍ଲିୟ ପଦାର୍ଥ ବିଜ୍ଞାନର ପିତା ରୂପେ ପରିଚିତ? ନ୍ୟୁକ୍ଲିୟ ପଦାର୍ଥ ବା ନ୍ୟୁକ୍ଲିୟସ୍। ଉତ୍ତର ହେଉଛି ରଦରଫୋର୍ଡ। ରଦରଫୋର୍ଡ ହେଉଛନ୍ତି ନ୍ୟୁକ୍ଲିୟ ପଦାର୍ଥର ବିଜ୍ଞାନର ପିତା। ରଦରଫୋର୍ଡ ରସାୟନ ବିଜ୍ଞାନର କେବେ ନୋବେଲ ପୁରସ୍କାର ପାଇଥିଲେ? ଯେଉଁ ରଦରଫୋର୍ଡ ଯେଉଁ ନ୍ୟୁକ୍ଲିୟସ୍ ବାହାର କରିଥିଲେ, ସେ 1908ରେ ନୋବେଲ ପୁରସ୍କାର ପାଇଥିଲେ। ରଦରଫୋର୍ଡଙ୍କ ପରମାଣୁ ମଡେଲ ଥିବା ତ୍ରୁଟି ଗୁଡ଼ିକୁ ଦୂର କରିବା ପାଇଁ କେଉଁ ବୈଜ୍ଞାନିକ ପରମାଣୁ ମଡେଲ ଉପସ୍ଥାପନ କରିଥିଲେ? ଯେ ନିଲ୍ସ ବୋର ଉପସ୍ଥାପନ କଲେ। କିଏ? ନିଲ୍ସ ବୋର। ବୋରଙ୍କ ପରମାଣୁ ମଡେଲର କକ୍ଷପଥ ଗୁଡ଼ିକ ନାମ କ'ଣ? ମନେକର ନିଲ୍ସ ବୋର ଚାରୋଟି କକ୍ଷପଥ ଦେଇଥିଲେ, କେ, ଏଲ୍, ଏମ୍, ଏନ୍। ଏକ ପରମାଣୁର ବିଭିନ୍ନ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ବାଣ୍ଟି ରହିଛନ୍ତି, ସେ ସମ୍ବନ୍ଧରେ କିଏ ପ୍ରସ୍ତାବ ଦେଇଥିଲେ? ନା ସମ୍ବନ୍ଧରେ ଦେଇଥିଲେ କ'ଣ ନା ବୋର ଓ ବୋରି। ନ୍ୟୁଟ୍ରନ୍ କଣିକାର ଆବିଷ୍କାର କିଏ? ପିଲାମାନେ ତ ଯେ ନ୍ୟୁଟ୍ରନର ଆବିଷ୍କାର ହେଉଛନ୍ତି ଜେମ୍ସ ଚାଡୱିକ୍। କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ, ତାକୁ କ'ଣ କହନ୍ତି? ପରୀକ୍ଷାରେ ତ ସବୁବେଳେ ଆସେ ଯେ କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ, ତାହାକୁ ସଂଯୋଜକ ବୋଲି କୁହାଯାଏ। 49 ନମ୍ବର, ପରମାଣୁର କେଉଁ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ? ମନେ ପିଲାମାନେ ଯେ ପରମାଣୁର ପ୍ରୋଟନ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। ଲାଷ୍ଟ କ୍ୱେଶ୍ଚନ୍ ଛୁଆ, 50 ନମ୍ବର, ଏନ୍ ଏ ର ବସ୍ତୁତ୍ୱ 23 you, ଏହାର ପ୍ରୋଟନ ସଂଖ୍ୟା 11 ହେଲେ ନ୍ୟୁଟ୍ରନ ସଂଖ୍ୟା କେତେ? ଅପସନ୍ 11, 12, 13, 23। ଉତ୍ତର ହେଉଛି 12। ପିଲାମାନେ ଦେଖ, ଏଇ ଭିଡ଼ିଓଟି ମୁଁ ସିଟି ଏକ୍ଜାମ୍ ଅଛି ସେଥିପାଇଁ ବନେଇଥିଲି ଏବଂ ତା ସହିତ ମନେ ରଖୁଥାଅ, ଏଇ ଯେଉଁ ସାଇନ୍ସର ଯେଉଁ ବଛା ବଛା କ୍ୱେଶ୍ଚନ୍ ମୁଁ 50ଟି MCQ discussion କଲି, ଏହା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ତୁମର ଆମର OTET, OSSTET ଏବଂ ତୁମର RI, ଅମିନ, ରେଲୱେ ଏବଂ ବିଭିନ୍ନ ଏକ୍ଜାମ୍ରେ ଆସିବ। ଏବଂ ଭିଡ଼ିଓଟି ବହୁତ କଷ୍ଟରେ ଛୁଆ ବନେଇଛି, ସେଥିପାଇଁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ଟିକେ ସେୟାର କରିବ।